ତ ପିଲାମାନେ, ସିଟି ଏକ୍ଜାମ୍ ପାଇଁ ପୁଣି ଥରେ ତୁମକୁ ପ୍ରସ୍ତୁତ କରିବା ପାଇଁ ନେଇକି ଆସିଛି ମୁଁ ସାଇନ୍ସ କୋଶ୍ଚିନ୍ 15ଟି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2023 city exam ପାଇଁ ପିଲାମାନେ science question, very very important question। ତ ଦେଖିବା ବିଟ୍ ବାଇ ବିଟ୍। ଫାର୍ଷ୍ଟ କୋଶ୍ଚିନ୍ ଯିବା। ନିମ୍ନ ମଧ୍ୟରୁ କେଉଁଟି ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆର ଏକ ଉଦାହରଣ? ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆ ଏକ ଉଦାହରଣ କେଉଁଟା? ଷ୍ଟେନୋଟ୍ରୋଫୋମୋନାସ୍ ନା ଏସ୍ଚେରିଚିଆ ନା ଷ୍ଟ୍ରେପ୍ଟୋକୋକସ୍ ନା ସାଲମୋନେଲା? ଆ ଭିତରୁ ପିଲାମାନେ କେଉଁଟା ହେବ? ଅପସନ୍ ସି ହେବ ପିଲାମାନେ। ଅପସନ୍ ସି କ'ଣ ପିଲାମାନେ ହେବ ନା ଷ୍ଟ୍ରେପ୍ଟୋକୋକସ୍। ପିଲାମାନେ, କ'ଣ? ଷ୍ଟ୍ରେପ୍ଟୋକୋକସ୍। ତାପରେ କ୍ୱେଶ୍ଚିନ୍ ଯିବା। ମଣିଷମାନଙ୍କଠାରେ ଖରାପ ଗଳା ଅବସ୍ଥା ନିମ୍ନ ମଧ୍ୟରୁ କେଉଁ ପ୍ରକାରର ସଂକ୍ରମଣର ଏକ ପ୍ରକାର? ସେ କହିଛି, ମଣିଷମାନଙ୍କଠାରେ ଖରାପ ଗଳା ଅବସ୍ଥା ନିମ୍ନ ମଧ୍ୟରୁ କେଉଁ ପ୍ରକାର ସଂକ୍ରମଣର ଏକ ପ୍ରକାର? କବକଜନିତ ସଂକ୍ରମଣ, ବ୍ୟାକ୍ଟେରିଆ ଜନିତ ସଂକ୍ରମଣ, ପ୍ରୋଟୋଜୋଆନ ଜନିତ ସଂକ୍ରମଣ, ଭାଇରସ ଜନିତ ସଂକ୍ରମଣ। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? ପିଲାମାନେ, କେଉଁଟା ହେବ ପିଲାମାନେ? ନା ଅପସନ୍ ବି ହେବ। ଅପସନ୍ ବି ହେବ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ। ତାପର କ୍ୱେଶ୍ଚିନ୍ ଯିବା। ଏକ ସାଧାରଣ କୋଷର ଆକାର ନିମ୍ନ ମଧ୍ୟରୁ ସାଧାରଣତଃ କେଉଁ ଏକକରେ ମାପ କରାଯାଏ? ପଏଜ୍ ନା ନମ୍ବର ନା ମାଇକ୍ରୋନ୍ ନା ଷ୍ଟୋକସ୍? ଆ ଭିତରୁ କେଉଁ ଏକକରେ ମାପ କରାଯାଏ ସାଧାରଣ କୋଷକୁ, ସାଧାରଣ କୋଷର ଆକାରକୁ କେଉଁଥିରେ ପିଲାମାନେ? ମାଇକ୍ରୋନ୍। ଏଇଟା ତୁମେ କେଉଁ କ୍ଲାସ୍ରେ ପଢ଼ିଛ ନା ପିଲାମାନେ ଏଇଟ୍ଥ କ୍ଲାସ୍ରେ ପଢ଼ିଛ, ସେକେଣ୍ଡ ବିଷୟ ଅଣୁଜୀବ ଉପକାର ଏବଂ ଅପକାରର ଚାପ୍ଟରରେ ପିଲାମାନେ ପଢ଼ିଛ। ତ ପିଲାମାନେ, ତାପର କ୍ୱେଶ୍ଚିନ୍ଟା ଯିବା। ପିଲାମାନେ, ତାପର କ୍ୱେଶ୍ଚିନ୍ ଅଛି, ନିମ୍ନ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନର ଏକ ଉଦାହରଣ? ରାସାୟନିକ ପରିବର୍ତ୍ତନ ଆ ଭିତରୁ ପିଲାମାନେ କେଉଁଟି ହେବା? ପେଟ୍ରୋଲ ବାଷ୍ପୀଭୂତ ହେବା, କଠିନ ଆମୋନିୟମ କ୍ଲୋରାଇଡ଼ର ଉର୍ଦ୍ଧ୍ୱୀକରଣ, ଏକ ଲୁହା ରଡ଼କୁ ଗରମ କରି ଲାଲ କରିଦେବା, କ୍ଷୀର ଦହି ହେବା। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? ତ ପିଲାମାନେ, ରାସାୟନିକ ପରିବର୍ତ୍ତନ କହିଲେ ଆଗେ କ'ଣ ଆମେ ଜାଣିବା। ରାସାୟନିକ ପରିବର୍ତ୍ତନ କହିଲେ ଯେଉଁ ପରିବର୍ତ୍ତନଟି ବା ଯେଉଁ ସାଇନ୍ସରେ ଆମେ ଯଦି କହିବାକୁ ଗଲେ ଯେଉଁ ପରିବର୍ତ୍ତନଟି ପୁନରାବୃତ୍ତି ସେ ମୂଳ ଅବସ୍ଥାକୁ ଫେରି ଆସିବ, ତାକୁ ଆମେ କ'ଣ କହିଥାଉ ପିଲାମାନେ? ତାକୁ କ'ଣ କହିଥାଉ? ଭୌତିକ ପରିବର୍ତ୍ତନ। ଆଉ ଯେଉଁଟା ନ ଆସିବ, ପୁନରବସ୍ଥାକୁ ନ ଆସିବ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ଯେତେବେଳେ ପେଟ୍ରୋଲ ବାଷ୍ପୀଭୂତ ହେବ, ତାକୁ ଯେତେବେଳେ ଆମେ ଫେର ଶୀତଳୀକରଣ କରିଦେବା, ସେ କ'ଣ ଫେର ପୁନରବସ୍ଥାକୁ ଆସିବ। ତାମାନେ ଏଇଟା କେଉଁ ଅବସ୍ଥା? ଭୌତିକ ଅବସ୍ଥା। କଠିନ ଆମୋନିୟମ କ୍ଲୋରାଇଡ଼ର ଉର୍ଦ୍ଧ୍ୱୀକରଣ ହେଲା, ଫେର ଶୀତଳୀକରଣ କଲେ କ'ଣ ହେବ? କଠିନକୁ ପଳେଇ ଆସିବ ନା ନାହିଁ? ଏକ ଲୁହା ରଡ଼କୁ ଗରମ କରି ଲାଲ କରିଦେଲେ ପିଲାମାନେ ଲାଲ ହେଇଯିବ। ଫେର ତାକୁ ଯେତେବେଳେ ଥଣ୍ଡା କରିଦେବ, ସେଇ ଲୁହା ରଡ଼ ରହିବ ନା ନାହିଁ ପିଲାମାନେ? ତେଣୁ ଇଏ ବି ଭୌତିକ ପରିବର୍ତ୍ତନ। କିନ୍ତୁ ଯେତେବେଳେ କ୍ଷୀରକୁ ଆମେ ଦହିରେ ପରିଣତ କରିବା, କ୍ଷୀରକୁ ଯେତେବେଳେ ଦହିରେ ପରିଣତ କରିବା, ସେ ଦହି ଆଉ କ'ଣ କ୍ଷୀରରେ ପରିଣତ ହେଇପାରିବ କି? ନା, ଆଉ ହେଇପାରିବନି। ତାମାନେ ଏଇଟା ହେଉଛି କ'ଣ ପିଲାମାନେ ନା ରାସାୟନିକ ପରିବର୍ତ୍ତନ। ଅପସନ୍ କେଉଁଟା ପିଲାମାନେ? Option D. ତାପର ପିଲାମାନେ କୋଶ୍ଚିନ୍ ଯିବା। ତ ପିଲାମାନେ, ତାପର କୋଶ୍ଚିନ୍ ଅଛି ପିଲାମାନେ, ତାପର ପିଲାମାନେ କୋଶ୍ଚିନ୍ ଅଛି, 10 to the power -2 meter ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବାୟୁ ଫୋଟକା 1.5 into 10 to the power 3 kg per meter cube ଘନତ୍ୱ ବିଶିଷ୍ଟ 2 into 10 to the power -3 meter by second ସ୍ଥିର ହାରରେ ଉପରକୁ ଉଠୁଛି। ତେବେ ବାୟୁର ସାନ୍ଦ୍ରତା ଯଦି ଦେଲା 10 to the 10 meter per second square କୁ ବାଦ ଦେଇ ସାନ୍ଦ୍ରତାର ଗୁଣାଙ୍କ କେତେ ହେବ? ତ ସାନ୍ଦ୍ରତାର ଗୁଣାଙ୍କ କେତେ ହେବ ପିଲାମାନେ? ଯଦି ବାହାର କରିବା ଆମେ, ତାହେଲେ ହେବ କେତେ ପିଲାମାନେ ଆନ୍ସର? ନା ପିଲାମାନେ, 285 SI unit ହେବ ନା 167 SI unit ହେବ ନା 27 SI unit ହେବ ନା 377 SI unit ହେବ? ପିଲାମାନେ, ଏଥିରୁ ଅପସନ୍ କେଉଁଟା ହେବ ନା 167 SI unit ହେବ। ପିଲାମାନେ, କେତେ ନା 167 SI unit। ଏଇଟା ପିଲାମାନେ କେମିତି ହେବ, ମୁଁ ନେକ୍ସଟ କ୍ଲାସ୍ରେ ତୁମର ମ୍ୟାଥମେଟିକାଲ ଦେଖାଇ ପାରିବି। ତାପରେ ପିଲାମାନେ କ୍ୱେଶ୍ଚିନ୍ ଯିବା। ଯଦି ଏକ ସମତଳରେ ପୃଷ୍ଠରେ 5 କେଜି ବସ୍ତୁତ୍ୱର ଏକ ପଦାର୍ଥ ରହିଛି, ଏହା ଉପରେ କେଉଁ କୋଣରେ 20 ନ୍ୟୁଟନ ବଳ ପ୍ରୟୋଗ କରାଯିବା ଆବଶ୍ୟକ, ଯାହାଦ୍ୱାରା 4 ମିଟର ଗତି କରିବା ପରେ 40 ଜୁଲ୍ ଗତିଜ ଶକ୍ତି ପାଇବ? ତ ପିଲାମାନେ କ'ଣ ହେବ? ତା 45 ଡିଗ୍ରୀ ନା 30 ଡିଗ୍ରୀ ନା 120 ଡିଗ୍ରୀ ନା 60 ଡିଗ୍ରୀ? ଆ ଭିତରୁ ପିଲାମାନେ ଆନ୍ସର କେତେ ହେବ? ପିଲାମାନେ, 60 ଡିଗ୍ରୀ ହେବ। ପିଲାମାନେ, କେତେ ହେବ? 60 ଡିଗ୍ରୀ। ତାପର କ୍ୱେଶ୍ଚିନ୍ ଯିବା। ଗୋଟିଏ ତାରକୁ ଟାଣିବା ଦ୍ୱାରା ଏହାର ଦୈର୍ଘ୍ୟ 0.025% ବୃଦ୍ଧି ପାଏ। ଯଦି ଏହାର ପଏସନଙ୍କ ଅନୁପାତ 0.4 ହୁଏ, ତେବେ ବ୍ୟାସରେ ହ୍ରାସର ପ୍ରତିଶତ ହେଉଛି ଡ୍ୟାସ୍। କେତେ ବ୍ୟାସର ହ୍ରାସ ହେଉଛି? କେତେ ହେଉଛି ପିଲାମାନେ? ନା 0.04, 0.04 ନା 0.02 ନା 0.01 ନା ଜିରୋ ପଏଣ୍ଟ ପିଲାମାନେ 03। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ ନା 0.01। ପିଲାମାନେ, କେତେ ହେଉଛି ନା 0.01, କାରଣ 25 0.025% ବୃଦ୍ଧି ପାଉଛି, 0.4 ଅନୁପାତରେ ରହୁଛି, ତେବେ 0.01% ହ୍ରାସ ହେବ। ତ କେତେ ହାର ହ୍ରାସ ହେବ ନା 0.01। ଅପସନ୍ କେଉଁଟା ପିଲାମାନେ? ସି ହେବ। ତାପର ପିଲାମାନେ କୋଶ୍ଚିନ୍ ଯିବା। ୟୁକାରିଓଟସ୍ କେଉଁ ପ୍ରକ୍ରିୟା ମାଧ୍ୟମରେ ଲିଙ୍ଗଗତ ଭାବେ ପ୍ରଜନନ କରିଥାଏ? ୟୁକାରିଓଟସ୍ କେଉଁ ପ୍ରକ୍ରିୟା ମାଧ୍ୟମରେ ଲିଙ୍ଗଗତ ଭାବେ ପ୍ରଜନନ କରିଥାଏ? ଫ୍ରାଗମେଣ୍ଟେସନ୍ ନା ପାର୍ଥେନୋଜେନେସିସ୍ ନା ମିଟୋସିସ୍ ନା ମେଓସିସ୍? ଆ ଭିତରୁ ପିଲାମାନେ କେଉଁ ଗୋଟା ହେବ? ସିଏ କହିଛି ୟୁକାରିଓଟସ୍ କେଉଁ ପ୍ରକ୍ରିୟା ମାଧ୍ୟମରେ ଲିଙ୍ଗଗତ ଭାବେ ପ୍ରଜନନ କରିଥାଏ? ଫ୍ରାଗମେଣ୍ଟେସନ୍ ନା ପାର୍ଥେନୋଜେନେସିସ୍ ନା ମିଟୋସିସ୍ ନା ମେଓସିସ୍? ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? ଅପସନ୍ ଡି ହେବ ପିଲାମାନେ, ମିଓସିସ୍। କେଉଁଟା ପିଲାମାନେ? ମିଓସିସ୍। ତା ନଦୀରେ ଜଳର ପରିବେଗ ମଝିରେ ଅଧିକ ଏବଂ ଏହାର କୂଳ ନିକଟରେ କମ୍, ମଝିରେ କମ୍ ଏବଂ ଏହାର କୂଳ ନିକଟରେ ଅଧିକ, ଗୋଟିଏ କୂଳରୁ ଏହାର ଅନ୍ୟ କୂଳକୁ ବୃଦ୍ଧି ପାଏ, ଏହାର ମଝି ଏବଂ କୂଳରେ ସମାନ। ଏଇଟା ପିଲାମାନେ କ'ଣ ହେଇପାରିବ? ନଦୀରେ ଜଳର ପରିବେଗଟା ମଝିରେ ଅଧିକ ରହୁଛି, କିନ୍ତୁ ଏହାର କୂଳ ନିକଟରେ କ'ଣ ରହୁଛି ପିଲାମାନେ? କମ୍ ରହୁଛି। ପରିବେଗ କହିଛି ବା, ତାହେଲେ ଆନ୍ସର କେଉଁଟା ହେବ ପିଲାମାନେ? ଅପସନ୍ ଏ ପିଲାମାନେ, ମଝିରେ ଅଧିକ ଏବଂ ଏହାର କୂଳ ନିକଟରେ କମ୍। ତ ପିଲାମାନେ ଜାଣିପାରିଲ ନା ନାହିଁ? ଅପସନ୍ କେଉଁଟା ହେବ ପିଲାମାନେ? ଏ ହେବ, ମଝିରେ ଅଧିକ ଏବଂ ଏହାର କୂଳ ନିକଟରେ ପିଲାମାନେ କ'ଣ? କମ୍। କେତେ ନମ୍ବର? 84 ନମ୍ବର ଆନ୍ସର ଏ। ତାପର କ୍ୱେଶ୍ଚିନ୍ ଯିବା। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଜୀବମାନଙ୍କ ସଂରଚନା ଯାହା ଅନ୍ୟ କୌଣସି କାମ କରିବା ପାଇଁ ପ୍ରାକୃତିକ ଭାବେ ନିଜକୁ ଆକାର ଦେଇଥାନ୍ତି, କିନ୍ତୁ ବର୍ତ୍ତମାନର କାମ ପାଇଁ ନିଜକୁ ବଦଳାଇ ଦେଇଥାନ୍ତି, ତାହାକୁ କ'ଣ କୁହାଯାଏ? ସେ କହିଛି ଯେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଜୀବମାନଙ୍କ ସଂରଚନାଟା ଅନ୍ୟ କୌଣସି କାମ କରିବା ପାଇଁ ପ୍ରାକୃତିକ ଭାବେ ନିଜକୁ ଆକାର ଦେଇଥାନ୍ତି, ବର୍ତ୍ତମାନର କାମ ପାଇଁ ନିଜକୁ ବଦଳାଇ ଦେଇଥାନ୍ତି, ତାକୁ କ'ଣ କୁହାଯାଏ? ଆର୍ବୋରିସେଣ୍ଟ ନା ଆକଲଚରେସନ୍, ଏକ୍ଜିଙ୍କସନ୍ ନା ଏକ୍ଜାମ୍ପେସନ୍? ନା ଭିତରୁ କେଉଁଟା ହେବ ପିଲାମାନେ? ନା ଡି ହେବ ଅପସନ୍। କେଉଁଟା ହେବ ପିଲାମାନେ? ଡି, ଏକ୍ଜାପ୍ଟେସନ୍, ଏକ୍ଜାପ୍ଟେସନ୍। ତାପରେ କ୍ୱେଶ୍ଚିନ୍ ଯିବା। ସେ କହିଛି ପିଲାମାନେ, ଜଳର ଇଲେକ୍ଟ୍ରୋଲିସିସ୍ ବିଦ୍ୟୁତ ଅପଘଟନ କରିବା ସମୟରେ ବାହାରୁଥିବା ଉଦ୍ଜାନ ଅମ୍ଳଜାନର ମୋଲ ଅନୁପାତ କେତେ? ପିଲାମାନେ, ଅନୁପାତ ପଚାରିଛି। ତାହେଲେ ଜଳର ଇଲେକ୍ଟ୍ରୋଲିସିସ୍ କହିଲେ ଜଳର ସଂକେତ ରହୁଛି H2O। Electrolysis କହିଲେ ଉଦ୍ଜାନ ଗୋଟେ ରହୁଛି, ଅକ୍ସିଜେନ୍ ଗୋଟେ ରହୁଛି। ତାର ଉର୍ଜାନର ପରସେଣ୍ଟ 2, ଅକ୍ସିଜେନ୍ ହେଲେ 1। ତାମାନେ କେତେ ଅନୁପାତ ରହୁଛନ୍ତି? 2:1। ତ 2:1 କେଉଁଥିରେ? ଅପସନ୍ କେତେ ନମ୍ବର ଅପସନ୍ ନା ଅପସନ୍ ସି ପିଲାମାନେ, ବହୁତ ସହଜ। ତାପରେ କ୍ୱେଶ୍ଚିନ୍ ଯିବା। ହେପାଟାଇଟିସ୍ ସି ଦ୍ୱାରା ହେଉଥିବା ସଂକ୍ରମଣ କେଉଁ ସଂକ୍ରମଣ ହେଇଥାଏ? ହେପାଟାଇଟିସ୍ ସି ଡ୍ୟାସ୍ ଦ୍ୱାରା ହେଉଥିବା ଏକ ସଂକ୍ରମଣ। କବକ ଦ୍ୱାରା ଏ ସଂକ୍ରମଣଟା ହେଇଥାଏ ନା ଭାଇରସ୍ ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ ନା ପ୍ରୋଟୋଜୋଆ ଦ୍ୱାରା ହେଇଥାଏ? ଏଇଟା ପିଲାମାନେ କାହା ଦ୍ୱାରା ହେଇଥାଏ? ଏଇଟା ପିଲାମାନେ ଭାଇରସ୍ ଦ୍ୱାରା ହେଇଥାଏ। ହେପାଟାଇଟିସ୍ ସିଟା ଭାଇରସ୍ ଦ୍ୱାରା ହେଇଥାଏ। ହେପାଟାଇଟିସ୍ ପ୍ରତ୍ୟେକ ରୋଗ ଭାଇରସ୍ ଦ୍ୱାରା ହେଇଥାଏ ପିଲାମାନେ। ତାପରେ କ୍ୱେଶ୍ଚିନ୍ ଯିବା। ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି କାଣ୍ଡ ବା ପତ୍ରର ଏକ ରୂପାନ୍ତର ଯାହା ସୂତା ଭଳି ଆକାରର ହୋଇ ଉଦ୍ଭିଦକୁ ସମର୍ଥନ ଓ ଆଟାଚମେଣ୍ଟ ପାଇଁ ଚଢ଼ିବାରେ ବ୍ୟବହାର କରେ? ମାଂସଳ ପତ୍ର ନା ଲତା ନା ଥାଲାମସ୍ ନା କଣ୍ଟା? ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ ଆନ୍ସର? ନିଜେ କୁହ ପିଲାମାନେ, କେଉଁଟା ହେବ? ନା ବି ଅପସନ୍, ଲତା ଦ୍ୱାରା। ପିଲାମାନେ, କାହା ଦ୍ୱାରା ନା ଲତା ଦ୍ୱାରା। ତାପରେ କ୍ୱେଶ୍ଚିନ୍ ଯିବା ପିଲାମାନେ। ତ ପିଲାମାନେ, ତାପରେ most important question, 89 question, very very important. ଦୁଇଟି ଟ୍ରେନ୍ ଦୁଇଟି ସମାନ୍ତର ରେଳ ଧାରଣାରେ ବିପରୀତ ଦିଗରେ ସମାନ ବେଗରେ ଆସୁଛନ୍ତି। ଯଦି ପବନ ଧାରଣା ଦେଇ you ବେଗରେ, ପବନ ଧାରଣା you ବେଗରେ ବହୁଛି, ଯେପରି ଟ୍ରେନ୍ ଓ ପବନର ଆପେକ୍ଷିକ ପରିବେଗ ହେଉଛି 1:2। ପିଲାମାନେ, କେତେ? 1:2। ପ୍ରତ୍ୟେକ ଟ୍ରେନ୍ର ବେଗ କେତେ ହେବ ପିଲାମାନେ? 1:2 ଦେଇଛି ପିଲାମାନେ। ତାମାନେ ଟ୍ରେନ୍ ଦୁଇଟାର ପରିବେଗ କେତେ? 1:2। ଯଦି ୱାନ୍ ଜଣେ ହେଲା, ଆଉ ଟୁ ରହୁଛି, ତାହେଲେ ଟୋଟାଲ ଉପରେ ଟ୍ରେନ୍ର ପରିବେଗ କେତେ ପିଲାମାନେ? ଥ୍ରୀ। କେତେ ପବନ ବେଗରେ ବହୁଛି? You ବେଗରେ ବହୁଛି। ତାମାନେ you ବେଗରେ ରହୁଛି ଗୋଟେ ଟ୍ରେନ୍, ତାହେଲେ ଥ୍ରୀ you କେତେ ହେବ ନା ପିଲାମାନେ ଥ୍ରୀ you ବେଗ ହେବ। କେତେ ବେଗରେ ଯାଉଛି ନା ଥ୍ରୀ you ବେଗରେ ହେବ। ଟୋଟାଲ ଉପରେ ପବନ ଧାରଣା ଯାଉଛି you ବେଗରେ, ଥ୍ରୀ ପାଇଁ କେତେ ହେବ ନା ଥ୍ରୀ you ବେଗରେ ହେବ। ପିଲାମାନେ, ବୁଝିଲା ନା ନାହିଁ? 89 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତାହେଲେ ଆନ୍ସର କେଉଁଟା ହେବ ପିଲାମାନେ? Option A, three you. ତାପରେ କ୍ୱେଶ୍ଚିନ୍ ଯିବା। ଗୋଟିଏ କଣିକା ସ୍ଥିର ଅବସ୍ଥାରୁ ଗତି କରିବା ପାଇଁ ଆରମ୍ଭ କଲା ଓ 10 ସେକେଣ୍ଡ ପାଇଁ 2 ମିଟର ସେକେଣ୍ଡ ଇନଭର୍ସ ଟୁରେ ତ୍ୱରଣ ଥିଲା। ଏହାପରେ ଏହା 30 ସେକେଣ୍ଡ ପାଇଁ ନିରନ୍ତର ବେଗରେ ଗଲା ଓ 4 ମିଟର ପର ସେକେଣ୍ଡ ମାଇନସ୍ ଟୁ ମନ୍ଦନରେ ଗତି କରିଥିଲା ଏବଂ ପୁନଃ ସ୍ଥିରାବସ୍ଥାକୁ ଫେରି ଆସିଲା। ସେହି କଣିକା କେତେ ଦୂରତା ଅତିକ୍ରମ କଲା? ସେ ପଚାରିଛି କେତେ ଦୂରଟା ଟୋଟାଲ ଉପରେ ଅତି। ତ ପିଲାମାନେ, କେତେ ହେବ ନା 750 ମିଟର ନା 800 ମିଟର ନା 600 ମିଟର ନା 700 ମିଟର? ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ ନା 750 ମିଟର। ତ ପିଲାମାନେ, ତ ପିଲାମାନେ, 2023 ସିଟି ଏକ୍ଜାମ୍ ପାଇଁ most expected question discussion ହେଉଛି ପିଲାମାନେ। ତ ଏଇଭଳି ସାଇନ୍ସର କୋଶ୍ଚିନ୍, ଓଡ଼ିଆ ବ୍ୟାକରଣର କୋଶ୍ଚିନ୍, ଇଂଲିଶ ଗ୍ରାମାରର କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତ ସିଟି ଏକ୍ଜାମ୍ ଆଉ ରହିଲା ପିଲାମାନେ ବହୁତ କମ୍ ଦିନ, ତ ସେଥିପାଇଁ ପ୍ରିପେୟାର ହେବାକୁ ପିଲାମାନେ ପଡ଼ିବ। ତ ପିଲାମାନେ, ଏଇଭଳି କୋଶ୍ଚିନ୍ ସାଇନ୍ସ, ଓଡ଼ିଆ ବ୍ୟାକରଣ, ଏଇଭଳି ଆହୁରି ପିଲାମାନେ କୋଶ୍ଚିନ୍ ଆସିବ। ସାଇନ୍ସର ଆଜି 15ଟା କୋଶ୍ଚିନ୍ ମୋଷ୍ଟ ଏକ୍ସପେକ୍ଟେଡ଼ ଗଲା, ଓଡ଼ିଆ ବ୍ୟାକରଣର ଆସିବ, ଇଂଲିଶ ଗ୍ରାମାରର ବି ପିଲାମାନେ ଆସିବ। ତ ପିଲାମାନେ, ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ହିଁ କରନ୍ତୁ। ତ ଜୟ ଜଗନ୍ନାଥ।